ମୋ ଝିଅ ବଞ୍ଚିଛି କି ମରିଯାଇଛି ସେ ବି ଜାଣିନି।
ବାଲେଶ୍ୱର ଛାତ୍ରୀ ଘଟଣାରେ ନୂଆ ଟ୍ୱିଷ୍ଟ। ଗୁରୁତର ଛାତ୍ରୀ ଏମ୍ସରେ ପହଞ୍ଚିବା ପରେ ଘଟଣାରେ ନୂଆ ମୋଡ଼। ମୁହଁ ଖୋଲିଲେ ପୀଡ଼ିତାଙ୍କ ବାପା। 12 ଦିନ ହେଲା ସାର୍ଙ୍କ ପାଇଁ ଝିଅ କାନ୍ଦୁଥିଲା। ହଁ ଆଜ୍ଞା, ବାଲେଶ୍ୱର ଛାତ୍ରୀ ଘଟଣାରେ ଗୋଟେ ପରେ ଗୋଟେ ହେଇ ସାମ୍ନାକୁ ଆସୁଛି ସତ। ଗୁରୁତର ଝିଅକୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ଆଣିବା ପରେ ବର୍ନ ୱାର୍ଡରେ ସ୍ୱତନ୍ତ୍ର ଭାବରେ ଚାଲିଛି ପୀଡ଼ିତା ଛାତ୍ରୀଙ୍କ ଚିକିତ୍ସା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ବାପା ଶେଷରେ ମୁହଁ ଖୋଲିଛନ୍ତି। କିଛି ଏମିତି ସତ ସାମ୍ନାକୁ ଆସିଛି, ଯାହା ପରଦା ପଛରେ ଥିବା ଖଳନାୟକର ପର୍ଦ୍ଦାଫାଶ କରିବାକୁ ଯଥେଷ୍ଟ ହେବ।
ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର।
ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ବାଲେଶ୍ୱର ଜିଲ୍ଲା ଫକୀର ମୋହନ ମହାବିଦ୍ୟାଳୟର ଜଣେ ଛାତ୍ରୀ ଦେହରେ ନିଆଁ ଲଗାଇବା ମାମଲାରେ ପୀଡ଼ିତାଙ୍କ ବାପା ମୁହଁ ଖୋଲିଛନ୍ତି। ସେ କହିଛନ୍ତି, କଲେଜରେ ମୋ ଝିଅକୁ ମାନସିକ ନିର୍ଯାତନା ଦିଆଯାଉଥିଲା। କାଲି ସକାଳୁ ଝିଅକୁ ଡାକି କୁହାଯାଇଛି, ତୁମେ ହିଁ ଦୋଷୀ, ତୁମେ ନିଜର ଅଭିଯୋଗ ଉଠାଇ ଦିଅ। ଏମିତିକି କଲେଜରୁ ବହିଷ୍କାର କରିଦେବାକୁ ମଧ୍ୟ ଧମକ ଦିଆଯାଇଥିଲା। ଝିଅର ଚରିତ୍ର ସଂହାର କରି ସହକାରୀ ସମୀର ବାବୁ ଝିଅ ନାଁରେ ଆଣିଥିଲେ ପ୍ରତି ଅଭିଯୋଗ, ଯେଉଁଥିପାଇଁ ଝିଅ ମାନସିକ ଭାରାକ୍ରାନ୍ତ ହୋଇଯାଇଥିଲା। ସମୀର ବାବୁ କହିଥିଲେ, ମୋ ବିରୁଦ୍ଧରେ ଗଲେ 6 ବର୍ଷ ଯାଏ ବ୍ୟାକ୍ ଲାଗିବ। ସମୀର ବାବୁଙ୍କ ପାଇଁ ଝିଅର ବ୍ୟାକ୍ ମଧ୍ୟ ପୂର୍ବରୁ ଲାଗିସାରିଛି। ଝିଅ ଭଲ ପଢୁଥିଲା, ଯୁକ୍ତ 2ରେ 518 ମାର୍କ ବି ରଖିଥିଲା।
ସାଙ୍ଗସାଥିମାନେ ପାଖରୁ ତାକୁ ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି, ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର, ଆଉ ନହେଲେ ତୋତେ କଲେଜରୁ ଆମେ ରେଷ୍ଟ୍ରିକ୍ଟ। ହଁ, ସିଏ ସେଇ ଯେ ସମୀର ବାବୁ, ସିଏ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ ଆଣୁଥିଲେ। ଏ ଏଲିଗେସନ ମୋ ଝିଅ ଏଲିଗେସନ କଲା ପରେ ତେଣୁ ସେ ଚାପଗ୍ରସ୍ତ ଅଧିକ ଭାବରେ ହେଇଗଲା ଯେ ପ୍ରକାର। ଏବଂ ଆଜି ଡାକି ପ୍ରିନ୍ସିପାଲଙ୍କ ରୁମରେ ଗଲା, ପ୍ରିନ୍ସିପାଲ, ଏଫଏମ୍ କଲେଜର ପ୍ରିନ୍ସିପାଲ, ଅଟୋନମସର ପ୍ରିନ୍ସିପାଲ ମୋ ଝିଅକୁ ଟିକେ ବୁଝେଇ ସାନ୍ତ୍ୱନା ଦେଇପାରିଲେନି। ଏମିତି ଗୋଟେ ଘଟଣା ଘଟେଇ ଦେଲା ମୋ ଝିଅ ଯେ ତାକୁ ସେ ଜଣେ ଏତେ ବଡ଼ ପ୍ରଫେସର ଜଣେ, ସିଏ ତାଙ୍କୁ ଭରସା କରିକି ମୁଁ ସେଦିନ ଆସିଲି। ମୁଁ କହିଲି ମୋ ପିଲାକୁ ନେଇ ପଳେଇବି, ସେ ମୋତେ ମନା କଲେ।
ସୂଚନା ଅନୁସାରେ, ମହାବିଦ୍ୟାଳୟର ଜଣେ ଅଧ୍ୟାପକ ଦୁର୍ବ୍ୟବହାର କରୁଥିବା ନେଇ ପିଏଚ୍ଡି ଦ୍ୱିତୀୟ ବର୍ଷର ଛାତ୍ରୀ ଜଣକ ଅଧ୍ୟକ୍ଷଙ୍କୁ ଏନେଇ ଅଭିଯୋଗ କରିଥିଲେ। କିନ୍ତୁ କଲେଜ କର୍ତ୍ତୃପକ୍ଷ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଶୀଘ୍ର ନେଇନଥିବା ବେଳେ ଛାତ୍ରୀ ଜଣଙ୍କୁ ଏନେଇ ଦୋଷାରୋପ କରିଆସୁଥିଲେ। ଏହି କାରଣରୁ ଛାତ୍ରୀ ଜଣକ ମାନସିକ ଚାପରେ ଥିଲେ। ଶେଷରେ ସେ ଏମିତି କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏମିତି ଭାବରେ ଜୀବନ ହାରିବାକୁ ଚେଷ୍ଟା କରିଥିଲେ। ଦେହରେ ନିଆଁ ଲାଗିବା ପରେ ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ବେଳେ ତାଙ୍କୁ ସ୍ଥାନୀୟ କିଛି ଛାତ୍ର ଉଦ୍ଧାର କରିଥିଲେ। ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ତାଙ୍କୁ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ 2 ଜଣ ଛାତ୍ର ଆହତ ହୋଇଛନ୍ତି। ସେମାନେ ବାଲେଶ୍ୱର ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି।
ଝିଅ ମତେ କହିଥିଲା, ବାପା, ମୁଁ ପୁରା ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତୋତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ତୋତେ ସେଠି, ଆମେ ପଢିବା ଦରକାର ନାହିଁ, ଆଉ ତୁ ପଳେଇ ଆସ। ନା ବାପା, ଗୋଟେ ଦୁଇଟା ଦିନ ମୁଁ ଅପେକ୍ଷା କରୁଛି, ତାପରେ ଦେଖିବା କ'ଣ ମୁଁ ଜଣେଇବି, ଆପଣଙ୍କୁ ଜଣେଇବି। ଝିଅ ମତେ କଥା କହୁଛି। ଝିଅ ଅଭିଯୋଗ ତ ସମସ୍ତେ ଜାଣିଛନ୍ତି, ସେଇ ସମୀର ବାବୁ ଯେଉଁ ଏଜୁକେସନ ଡିପାର୍ଟମେଣ୍ଟର, ବିଏଡ୍ ଡିପାର୍ଟମେଣ୍ଟର, ସିଏ ତାକୁ ବିଏଡ୍ ଡିପାର୍ଟମେଣ୍ଟର ଯିଏ HOD ସିଏ ଏବଂ ମୋ କମିଟିରେ ପଚାରିଲେ ଏବଂ ମୋ ଝିଅକୁ ପଚାରୁଥିଲେ। ତାପରେ ଝିଅକୁ ବାହାର କରିଦେଇ ମତେ ପଚାରୁଥିଲେ। ମୁଁ ମୋର ଭ୍ୟୁ ଦେବା କଥା ଯାହା ଦେଇଥିଲି ଏବଂ ଏ ଦୃଷ୍ଟିରୁ ମୁଁ ଆଉ କ'ଣ କହିବି ଆପଣ, ମୁଁ କିଛି କହିବା ପାଇଁ ଭାଷା ପାଉନାହିଁ ଆଜ୍ଞା।
ଭୁବନେଶ୍ୱରରୁ ସୌଭାଗ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।